ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇଥାନ୍ତି, ତାହେଲେ ଆପଣମାନେ ଗୋଟେ ଛୋଟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ସମୟ ବିଳମ୍ବ ନକରି ଟପିକ୍ ଉପରକୁ ଯିବା। ମନୁଷ୍ୟର ମୁଣ୍ଡରେ କେତେ ଖଣ୍ଡ ହାଡ଼ ଥାଏ? 21ଟି, 22ଟି, 30ଟି, 29ଟି। ଏହାର ସଠିକ୍ ଉତ୍ତରଟି ହେଉଛି 29ଟି, ଯାହାକି ମନୁଷ୍ୟ ମୁଣ୍ଡରେ 29ଟି ହାଡ଼ ଥାଏ। ଏଟିଏମ୍ର ସମ୍ପୂର୍ଣ୍ଣ ନାମ କ'ଣ? Automatic technique machine, automatic transfer machine, automatic technology machine, automatic teller machine. ଏହାର ସଠିକ୍ ଉତ୍ତରଟି ହେଉଛି ଅଟୋମେଟିକ୍ ଟେଲର ମେସିନ୍, ଯାହାକି ଏଟିଏମ୍ର ନାମ ଅଟେ। ବେଙ୍ଗ ଏକାଥରକେ କେତୋଟି ଅଣ୍ଡା ଦେଇଥାଏ? 100ରୁ 150, 300ରୁ 500, 600ରୁ 1000, 700ରୁ 1200। ଏହାର ସଠିକ୍ ଉତ୍ତରଟି ହେଉଛି 700ରୁ 1200, ଯାହାକି ବେଙ୍ଗ ଏକାଥରକେ 700ରୁ 1200ଟି ଅଣ୍ଡା ଦେଇଥାଏ। ପିମ୍ପୁଡ଼ି କେତେ ବୟସ ପର୍ଯ୍ୟନ୍ତ ବଞ୍ଚିପାରେ? 1 ବର୍ଷ, 3 ବର୍ଷ, 6 ବର୍ଷ, 7 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 1 ବର୍ଷ, ଯାହାକି ପିମ୍ପୁଡ଼ି 1 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ସ୍ୱାଧୀନତା ଲାଭ ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ନବକୃଷ୍ଣ ଚୌଧୁରୀ, ଶ୍ରୀ ବିଜୁ ପଟ୍ଟନାୟକ, ଶ୍ରୀ ବିଶ୍ୱନାଥ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। କାର୍ତ୍ତିକ ମାସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସରସ୍ୱତୀ ପୂଜା, କାଳୀ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା। ଏହାର ସଠିକ୍ ଉତ୍ତରଟି ହେଉଛି କାଳୀ ପୂଜା, ଯାହାକି କାର୍ତ୍ତିକ ମାସରେ ଅନୁଷ୍ଠିତ ହୋଇଥାଏ। ଭାରତର ଜାତୀୟ ଜୀବିକା କ'ଣ? ବାଣିଜ୍ୟ, କାରିଗର, କୃଷି, ବ୍ୟବସାୟ। ଏହାର ସଠିକ୍ ଉତ୍ତରଟି ହେଉଛି କୃଷି, ଯାହାକି ଭାରତର ଜାତୀୟ ଜୀବିକା ଭାବେ କୃଷିକୁ ଗଣନା କରାଯାଏ। ପୃଥିବୀରେ ମୋଟ କେତୋଟି ମହାସାଗର ଅଛି? 7ଟି, 5ଟି, 4ଟି, 6ଟି। ଏହାର ସଠିକ୍ ଉତ୍ତରଟି ହେଉଛି 5ଟି, ଯାହାକି ପୃଥିବୀର ମୋଟ 5ଟି ମହାସାଗର ଅଛି। ଭୁଟାନ ରାଜଧାନୀର ନାମ କ'ଣ? ସଭା, ହଗ୍, ଲିମା, ଚମ୍ପୁ। ଏହାର ସଠିକ୍ ଉତ୍ତରଟି ହେଉଛି ଚମ୍ପୁ, ଯାହାକି ଭୁଟାନର ରାଜଧାନୀ ଅଟେ। ମହାରାଷ୍ଟ୍ର ରାଜ୍ୟର ମୁଖ୍ୟ ଭାଷା କ'ଣ? ହିନ୍ଦୀ, ପଞ୍ଜାବୀ, ମରାଠୀ, କନ୍ନଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ମରାଠୀ, ଯାହାକି ମହାରାଷ୍ଟ୍ରର ମୁଖ୍ୟ ଭାଷା ଅଟେ।